ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତ ଓ କ୍ଷେତ୍ର ପରିଦର୍ଶନ। ନବରଙ୍ଗପୁର, ତା 24/2। ମାନ୍ୟବର ରାଜ୍ୟପାଳ ଓଡ଼ିଶା ଶ୍ରୀଯୁକ୍ତ ରଘୁବର ଦାସ ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ପାପଡ଼ାହାଣ୍ଡି, ନବରଙ୍ଗପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ ସିରିସିରେ ଥିବା ସହାୟକ ଚାଷୀ ଉତ୍ପାଦନ ସଂଗଠନ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଚାଷୀମାନଙ୍କ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଜନହିତ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ମାନ୍ୟବର ରାଜ୍ୟପାଳ ସମୀକ୍ଷା କରିଥିଲେ। ଏହାପରେ ମାନ୍ୟବର ରାଜ୍ୟପାଳ ପ୍ରଧାନୀଗୁଡ଼ାରେ ଥିବା ଛତୁ ୟୁନିଟ୍ ପରିଦର୍ଶନ କରି ଛତୁ ଚାଷୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଦେଶର ଭବିଷ୍ୟତ ନିର୍ମାଣ ହୁଆ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନେ ହେଉଛନ୍ତି ଭଗବାନଙ୍କ ପ୍ରତିରୂପ। ସେମାନଙ୍କର ସର୍ବାଙ୍ଗୀନ ବିକାଶ ଏକ ପବିତ୍ର ଜାତୀୟ କାର୍ଯ୍ୟ। ସେମାନଙ୍କର ଶାରୀରିକ ଓ ମାନସିକ ପ୍ରଗତି ପ୍ରାଥମିକତା ପାଇବା ଦରକାର ବୋଲି ଦଲେଇଗୁଡ଼ା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ପୋଷଣ ଯୋଜନା ସମୀକ୍ଷା କରି ଶିଶୁ, ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ମାନ୍ୟବର ରାଜ୍ୟପାଳ ବାର୍ତ୍ତାଳାପ କରିଥିଲେ। ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ହେଉଛି ମୁଣ୍ଡ ଉପରେ ପକ୍କା ଘର, ଛାତଟିଏ। ଏହି ସ୍ୱପ୍ନ ଅନେକଙ୍କର ପୂରଣ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କର ମଧ୍ୟ ହେବ। ସରକାର ଏଥିପାଇଁ ସଂକଳ୍ପବଦ୍ଧ ବୋଲି ଡୁମାଗୁଡ଼ା ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ କେତେକ ଗୃହ ପରିଦର୍ଶନ କରି ହିତାଧିକାରୀମାନଙ୍କ ସହିତ ମାନ୍ୟବର ରାଜ୍ୟପାଳ ବାର୍ତ୍ତାଳାପ କରିଥିଲେ। ନାରୀମାନଙ୍କ ପ୍ରଗତି ବିନା ଦେଶ ଆଗକୁ ଯାଇପାରିବ ନାହିଁ। ରାଷ୍ଟ୍ରୀୟ ଆଜୀବିକା ମିଶନରେ ନାରୀ ସଶକ୍ତିକରଣ ବିପ୍ଳବର ରୂପ ନେଇଛି। ସେମଲା ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ବାର୍ତ୍ତାଳାପରେ ଜିଲ୍ଲାର ବାଲ୍ୟ ବିବାହ ଚିନ୍ତାଜନକ ଥିବା ଉଲ୍ଲେଖ କରି ଏହାର ନିରାକରଣ ନିମନ୍ତେ ସମସ୍ତେ ସଚେତନ ହୋଇ ଉଦ୍ୟମ କରିବା ସହ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ମାନ୍ୟବର ରାଜ୍ୟପାଳ ପରାମର୍ଶ ଦେଇଥିଲେ। ଶିକ୍ଷା ହିଁ ସକଳ ପ୍ରଗତିର ମୂଳ ସୂତ୍ର। ସମୟର ଆବଶ୍ୟକତା ଅନୁସାରେ ନୂଆ ଶିକ୍ଷାନୀତି ପ୍ରଣୀତ ହୋଇଛି। ଏଥିରେ ପାଠ ସହ ସାଠକୁ ଗୁରୁତ୍ୱ ଦିଆଯାଇଛି। ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ ଏକମାତ୍ର ପଥ। ଅଧାରୁ ପାଠ ନ ଛାଡ଼ି ପାଠ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ମାନ୍ୟବର ରାଜ୍ୟପାଳ ଜିଲ୍ଲାର ଟିଲିଆମଗୁଡ଼ାରେ ଥିବା ଅନିଶା ପରିଦର୍ଶନରେ ଅନ୍ତେବାସୀଙ୍କ ସହିତ ବାର୍ତ୍ତାଳାପରେ କହିଛନ୍ତି। ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ମାନ୍ୟବର ରାଜ୍ୟପାଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବାର୍ତ୍ତାଳାପ କରି ଉପଲବ୍ଧ ସ୍ୱାସ୍ଥ୍ୟ ସେବା ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ମାନ୍ୟବର ରାଜ୍ୟପାଳ ତୁଣ୍ଡଗୁଡ଼ା କମନ ଫାସିଲିଟି କେନ୍ଦ୍ରରେ ଟେରାକୋଟା କାରିଗରଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ମାନ୍ୟବର ରାଜ୍ୟପାଳ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଥିଲେ। ମାନ୍ୟବର ରାଜ୍ୟପାଳଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।